ମୋ ନାଁ ସୀତାକାନ୍ତ ରାଉତ ରୋମିଓ। ମୁଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ଡ୍ୟାନ୍ସ କୋରିଓଗ୍ରାଫର। ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଡ୍ୟାନ୍ସ କୋରିଓଗ୍ରାଫର ପ୍ରଥମ ଷ୍ଟାର୍ଟିଂ ଦୁର୍ଗାଶ୍ରୀ ଗଣନାଟ୍ୟରୁ। ଚଳିତ ବର୍ଷ ସ୍ୱପ୍ନ ମହଲରେ ମୁଁ ଥିଲି। ଏ ବର୍ଷ ମୁଁ ସ୍ୱର୍ଣ୍ଣ ମନ୍ଦିରରେ ଡ୍ୟାନ୍ସ କୋରିଓଗ୍ରାଫର ଦାୟିତ୍ୱ ମୁଣ୍ଡେଇଛି, ଭାର ସମ୍ଭାଳିଛି। ଆଉ ବିଶେଷ ଧନ୍ୟବାଦ ଦେବି ମୁକ୍ତିକାନ୍ତ ସାମଲ ପିଣ୍ଟୁ ବାବୁଙ୍କୁ, ଯାହାକି ଏତେ ବଡ଼ ପ୍ଲାଟଫର୍ମରେ ମୋତେ ସୁଯୋଗ ଦେଇଥିବାରୁ ବା ମୋ ଟିମ୍ ଆଉ ମୋ ସହଯୋଗୀମାନେ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ମୋର କଠିନ ପରିଶ୍ରମ କେବେ ବୃଥା ହେବନି, ସମସ୍ତେ ଜାଣିଛନ୍ତି। ଆଉ ସମସ୍ତଙ୍କ ଆଶୀର୍ବାଦ ଅଛି, ସମସ୍ତଙ୍କ ଗୁରୁମାନଙ୍କ ଆଶୀର୍ବାଦ ଅଛି, ବାପା ମାଆଙ୍କ ଆଶୀର୍ବାଦ ଅଛି। ଆଉ ମୋ ପିଲା ଏମିତି ଭଲ କରୁଛନ୍ତି, ମୁଁ ବି ଭଲ କରୁଛି। ଆଉ ଭଲ ଭଲ ସ୍ୱର୍ଣ୍ଣ ମନ୍ଦିର ବେଷ୍ଟ ଅଛି, ଭଲ। ଆଉ ବିଶେଷ ଆକର୍ଷଣ ତ ଆପଣ ଦେଖିଥିବେ, ଆମର ନବଦୁର୍ଗା ଡ୍ୟାନ୍ସ ଗୋଟେ ହେଉଛି ଆଉ ବନ୍ଦେ ମାତରମ୍ ଡ୍ୟାନ୍ସ ହେଉଛି, ତ ଏଇଟା ବିଶେଷ ଆକର୍ଷଣ। ଗୋଟେ କ୍ରେଜି ଫୋର୍ ହେଉଛି, ଷ୍ଟଣ୍ଟ ଡ୍ୟାନ୍ସ ନିଆର, ସେଟା ବି ଆପଣଙ୍କୁ ବହୁତ ଆକର୍ଷଣ ହେବ। ଆଉ ନାଗିନ ଡ୍ୟାନ୍ସ ତ ଆପଣ ଦେଖିଥିବେ, ଛାଡ଼ିଛନ୍ତି ଆପଣଙ୍କ ଚ୍ୟାନେଲରେ, ରାଧା ଗୋବିନ୍ଦ ୟୁଟ୍ୟୁବ୍ ଚ୍ୟାନେଲରେ। ନାଗିନଟା ବି ବେଷ୍ଟ ଅଛି। ମୋତେ ଦର୍ଶକ କହୁଛନ୍ତି, ଆମେ କହିଲେ କିଛି ହେବନି। ଦର୍ଶକଙ୍କ ମୁହଁରୁ ଯେଉଁଟା ବାହାରିଥିବ ସେଇଟା ଆମ ପାଇଁ ଆଶୀର୍ବାଦ। ଦର୍ଶକମାନେ କହୁଛନ୍ତି ଯେ ନାଇଁ, ଏଇ ଡ୍ୟାନ୍ସ ଭଲ ହେଉଛି, ଭଲ ହେଉଛି। ଜଗତକୁ ପ୍ରଥମ ମୋତେ ଯାତ୍ରା ମହାବଳ ସଞ୍ଜୟ ଭଳ ମୋତେ ଆଣିଥିଲେ ଯାତ୍ରା ବାଘାଯତୀନ ଲୋକନାଟ୍ୟ ଫାଷ୍ଟ। ତାପରେ ମୁଁ ଇଷ୍ଟର୍ଣ୍ଣ ଅପେରାକୁ ଗଲି, ଇଷ୍ଟର୍ଣ୍ଣ କିଙ୍ଗରେ କାମ କଲି। ତାପରେ ଓମ୍ସରେ କାମ କରିଛି। ତାପରେ ସଞ୍ଜନା ଯେଉଁଠୁ ଯାଇଛନ୍ତି, ମୁଁ ତାଙ୍କ ସାଙ୍ଗରେ କାମ କରିଛି। ତାପରେ ଆସିଲି ଯାତ୍ରା ଗାଁ, ବାଣେଶ୍ୱରୀ ଗଣନାଟ୍ୟ ଯାତ୍ରା ଗାଁକୁ ଆସିଲି। ଯାତ୍ରା ଗାଁ ପରେ ଆସ୍ତେ ଆସ୍ତେ ଧଉଳି ଗଣନାଟ୍ୟ ପ୍ରବେଶ କଲି। ଧଉଳିରେ 2 ବର୍ଷ ରହିଛି। ସ୍ୱପ୍ନମହଲ ଆସିଲି, ଦୁର୍ଗାଶ୍ରୀ ଯାଇଛି। ଦୁର୍ଗାଶ୍ରୀରୁ ମୁଁ ଡ୍ୟାନ୍ସ କରିବା ପାଇଁ ଷ୍ଟାର୍ଟିଂ କଲି, ଆଜିକି ସ୍ୱର୍ଣ୍ଣ ମନ୍ଦିର ଆସି ପହଞ୍ଚିଛି।
କେତେ ବର୍ଷର ଯାତ୍ରା?
ଯାତ୍ରା ପ୍ରାୟତଃ 12 ବର୍ଷ ଖଣ୍ଡେ ହେଇଯିବ, 12-13 ବର୍ଷ କରିଛି। ମୋ ସ୍ତ୍ରୀ ଅଛନ୍ତି, ମୋର ଗୋଟେ କୁନି ପୁଅ ଅଛି। କୁନି ପୁଅ। ଟାଇମ୍ ଦେବାକୁ ପଡ଼ୁଛି। ପରିବାର ଗୋଟେ ପଟେ, ଯାତ୍ରା ଗୋଟେ ପଟେ, କଳାକାର ଜୀବନ ବହୁତ କଷ୍ଟ। ଫିର୍ ବି ସମସ୍ତଙ୍କୁ ସମାନ ଦେଖିବାକୁ ପଡ଼ୁଛି। ଇଏ ପେଟ ପୋଷଣ ପାଇଁ ଯାତ୍ରା, ପରିବାର ତ ଆମ ନିଜ ଜୀବନ ଗୋଟେ, ଇଏ ଆମର ହାର୍ଟ ଗୋଟେ। ଯଦି ଉଭୟଙ୍କୁ ଛାଡ଼ି ହେବନି, ଦୁଇ ଜଣ ଦୁଇ ଜଣ କମ୍ବିନେସନ୍ ଟଚ୍ ହେଇକି ରହୁଛି। ପରିବାରକୁ ଟାଇମ୍ ଦେବାକୁ ପଡ଼ୁଛି, ଯାତ୍ରାକୁ ବି ଟାଇମ୍ ଦେବାକୁ ପଡ଼ୁଛି। ଆଗକୁ ମୋର ଲକ୍ଷ୍ୟ ଅଛି ଯେ ସମସ୍ତ ପ୍ରଯୋଜକମାନଙ୍କୁ ମୁଁ ଅନୁରୋଧ କରିବି, ଯଦି ମୋ କୋରିଓଗ୍ରାଫର ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ମୋତେ ଭଲ ଭଲ ଜାଗା ପ୍ଲାଟଫର୍ମ ମିଳିବ। ଆଉ ନିଶ୍ଚୟ ମୁଁ ଦମଦାର ଡ୍ୟାନ୍ସ ଦେଖେଇବି। ଖାଲି ମୋ ବଳ ନୁହେଁ, ମୋ ଟିମ୍ ବଳରେ ମୁଁ ଆଗେଇ ଚାଲିବି। ଆଉ ଆଗାମୀ ଧାଡ଼ି ପାଇଁ ଯଦି ଭଗବାନଙ୍କର ଆଶୀର୍ବାଦ ରହିଲା, ସାରା ଦର୍ଶକ ଦେବତାଙ୍କର ଆଶୀର୍ବାଦ ରହିଲା, ତ ମୁଁ ଆଗକୁ ଆଗକୁ ଏମିତି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ି ଚାଲିବି।
ମନ ଅଛି କି?
ନା, ଯାତ୍ରା ଫାଷ୍ଟ ଆଣ୍ଡ ଲାଷ୍ଟ। ସେମିତି ଆଗରୁ ମୁଁ ଗ୍ରୁପ୍ରେ ପ୍ରୋଗ୍ରାମ୍ କରୁଥିଲି, କିନ୍ତୁ ଫିଲ୍ମ ପାଇଁ ଆମର ଆକ୍ଚୁଆଲି ସତ କହିବାକୁ ଗଲେ ଟାଇମ୍ ନାହିଁ। ଯାତ୍ରା ବେଷ୍ଟ। ଯାତ୍ରା ଦେହରେ ଭିଜିଗଲାଣି। ଯାତ୍ରାର ନିଶା, ଥରେ ନିଶା ଯିଏ ପଶିଛି ସେ କେବେ ଅନ୍ୟ ଆଡ଼େ ପାଦ ଦେବନି। ଯାତ୍ରା ଲାଇଫ୍ the best. ଅନୁଭୂତି କ'ଣ ଆଉ, ମୋର ଗୋଟେ ଅନୁଭୂତି ଅଛି ଯେ ମୁଁ କେବେ ଦର୍ଶକ ମନରେ ଛୋଟିଆ ଘରଟେ କରିବି, ସମସ୍ତେ ଜାଣିବେ ଯେ ନାଇଁ, ଏ ଡ୍ୟାନ୍ସ ଭଲ ଶିଖଉଛି, ଭଲ ଶିଖେଇ ପାରୁଛି। ସମସ୍ତଙ୍କ ଗୁରୁଙ୍କ ମନରେ, ସମସ୍ତଙ୍କ ପିଲାଙ୍କ ମନରେ, ସମସ୍ତଙ୍କ ମାଲିକଙ୍କ ମନରେ ମୁଁ ଛୋଟିଆ ଘରଟେ କରିବାକୁ ଚାହୁଁଛି। ସେଇଟା ହେଉଛି ସ୍ନେହ ଆଦରର ଘର।